ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବାରମ୍ବାର ବନ୍ୟା ପରିସ୍ଥିତି ଧନଜୀବନ ନଷ୍ଟ ସାଙ୍ଗକୁ ଉଜାଡ଼ି ଦେଇଛି ବ୍ୟାପକ ଫସଲ। ଗତକାଲି ଥୁଆମୂଳ ରାମପୁରରେ ସର୍ବାଧିକ 185.5 ମିଲିମିଟର, କଲମପୁରରେ 206 ମିଲିମିଟର, ଜୁନାଗଡ଼ରେ 160.4 ମିଲିମିଟର, ଜୟପାଟଣାରେ 35 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମଙ୍ଗଳପୁର ବ୍ୟାରେଜର ପାଞ୍ଚଟି ଗେଟ୍ ଖୋଲାଯାଇ ସେକେଣ୍ଡ ପ୍ରତି 116.50 କ୍ୟୁସେକ୍ ପାଣି ହାତୀ ନଦୀରେ ଛଡ଼ାଯାଇଛି। ହାତୀ ନଦୀର ବନ୍ୟା ପାଣି ଜୁନାଗଡ଼ ବ୍ଲକର ଆମଠୋଲା, ଚିଙ୍ଗୁଡ଼ିସର, କେନ୍ଦୁପାଟି, ଯମୁନାବାହାଲ, ବାଞ୍ଜିପଦର, ଲକ୍ଷ୍ମୀସାଗର ପଡ଼ା ମଧ୍ୟକୁ ପଶିଯାଇଥିବା ବେଳେ ଫତେନଗର ପଡ଼ା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ବଣ୍ଡାକୁଟରା ଧର୍ମଗଡ଼ ରାସ୍ତା ଉପରେ 5 ଫୁଟ ପାଣି ପ୍ରବାହ ଯୋଗୁଁ ଯାତାୟାତ ବନ୍ଦ ରହିଛି। ତମଲରାମପୁର ବ୍ଲକର ନାକରୁଣ୍ଡି, କେରପାଇ, ସିଲେଟ, ତଳପଦର, ପୋଡ଼ାପଦର, କିଆପଦର, ସିନ୍ଧିପଦର ଆଦି ପଞ୍ଚାୟତର ବିଭିନ୍ନ ଗ୍ରାମରେ ପାଣି ପଶି କ୍ଷୟକ୍ଷତି ଘଟିଥିବା ଜଣାପଡ଼ିଛି। Arjun Patnaik, bureau report, Odisha Times.